ମଣିଷ ପାଇଁ ପ୍ରକୃତ ଶ୍ରେୟ ମାର୍ଗ କଣ? ଶାସ୍ତ୍ର ସାର କି? ଏ ବ୍ରହ୍ମାଣ୍ଡରେ ଯେତେ ଶାସ୍ତ୍ର ଅଛି ସବୁଠାରୁ ଶ୍ରେଷ୍ଠ ଆଉ ସାର ଶାସ୍ତ୍ର କଣ? ଭଗବାନ କେବଳ ତାର ପ୍ରୟୋଜନ, ଭଗବାନଙ୍କର ଅବତାର ଉପରେ କଣ ପ୍ରୟୋଜନ ଅଛି? କିଂ କର୍ମ, ଭଗବାନ ଅବତାର ହେଇକରି କଣ କଣ କର୍ମ କଲେ? କିಂ କର୍ମତି, କଣ କଣ ଲୀଳା ଭଗବାନ କଲେ? ଆଉ ଧର୍ମ କାହା ଶରଣାଗତ, ଶେଷରେ ଧର୍ମ କାହାର ଶରଣରେ ରହିଲା? ଭଗବାନ ଉଦ୍ଧବକୁ କହିଲେ, ହେ ଉଦ୍ଧବ, ଧର୍ମ ଭାଗବତେ ସ୍ଥିତ। ହେଲେ ମୁଁ ନିଜେ ଭାଗବତ ଭିତରେ ଥିବି। ଯିଏ କଳି ଯୁଗରେ ଶ୍ରୀମଦ ଭାଗବତଙ୍କର ସ୍ମରଣ କରିବ, କଳି ଯୁଗରେ ଭାଗବତଙ୍କର ପଠନ ସ୍ମରଣ କୀର୍ତ୍ତନ କରିବ, ଅବଶ୍ୟ ସେ କୃଷ୍ଣଙ୍କୁ ପ୍ରାପ୍ତ ହବ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
କୃଷ୍ଣର ପୁଣ୍ୟ କଥା ବାଣୀ
ଶୁଣେ ଦେବା ମୁଖେ ଭଣି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆପଣା ଆତ୍ମାକୁ ସୁଧରେ
ଲାଭ ବହୁ ସମାସରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରେଷ୍ଠ ଭାଗବତ ଭଗବାନ କି ତେଣୁ ମା ବାପା ମାନେ ଭଗବାନ ଉଦ୍ଧବଙ୍କର ଭକ୍ତିରେ, ଉଦ୍ଧବଙ୍କର ସ୍ତୁତିରେ କହିଲେ, କଳି ଯୁଗରେ ଯଦି ମତେ ପାଇବାକୁ କିଏ ଇଚ୍ଛା କରେ, ତାହେଲେ ଶ୍ରୀମଦ ଭାଗବତ ଭଗବାନଙ୍କର ସ୍ମରଣ, କୀର୍ତ୍ତନ, ନିଦିଧ୍ୟାସନ ଆଉ ଦର୍ଶନ ସମସ୍ତଙ୍କ ପାଇଁ ପରମ ଶ୍ରେୟ ପନ୍ଥା।
ଜୟ।
ତେଣୁ ଆମମାନଙ୍କର ପରମ ସୌଭାଗ୍ୟ ଏ ଘୋର କଳି ଯୁଗରେ ଆମେମାନେ କଣ କରୁଛି, ଆଜି ନାମାଚାର୍ଯ୍ୟ ଶ୍ରୀପାଦ ବାୟାବାବାଙ୍କର ଅହେତୁକୀ କରୁଣା ଆମମାନଙ୍କ ପ୍ରତି ହେଇଛି, ଗୁରୁ ଗୋବିନ୍ଦଙ୍କର କୃପା ହେଇଛି, ବାଗବାଦିନୀ ମା ଶାରଦାଙ୍କର କୃପା ହେଇଛି। ଟିକେ ପୂର୍ବରୁ ଜଣେ ମହାତ୍ମା ବି ବସିଥିଲେ, ତାଙ୍କ ନାଁ ବି ଶାରଦା ବାବା। ତାଙ୍କର ଝଙ୍କଡ଼ ସରଳା ପାଖରେ ତାଙ୍କର ଆଶ୍ରମଟି ଅଛି। ସେ ମତେ ଏଇଠି କାନରେ କହିଲେ, ବାବା ମୁଁ କାହିଁକି ଆସିଲି ଜାଣିଛନ୍ତି? କାହିଁକି ନା ମା ମତେ ପଠେଇଲା। ମା କାହିଁକି ପଠେଇଲା? ନା ଇଏ ଜାଗା ନା କାହିଁକି ହେଇଛି ରାହାମା? ମୁଁ ଜାଣିନି। ନା ରାହାମା ଏଇଠି ହେଇଛି, ଷେଣ୍ଢ ରାଜା ଯିଏ ଥିଲେ, ଷେଣ୍ଢ ରାଜା ଯିଏ କୁଜଙ୍ଗ ଗଡ଼ରେ ମହାପ୍ରଭୁଙ୍କର ବାଣିକିରି ବ୍ରହ୍ମ ସ୍ଥାପନା କରିଛନ୍ତି, ସେ ଷେଣ୍ଢ ରାଜାଙ୍କୁ ମାନେ ଆକ୍ରମଣ କରିବାକୁ ଜଣେ ମା କାଳୀ ଆସୁଛନ୍ତି। ଇଏ ସାଙ୍ଗେ ସାଙ୍ଗେ ସରଳା ବାହାର କଲେ, ରହ ମା, ରହ ମା କହିଲାରୁ ମା ଠିକି ଗଲେ। ତ ରହ ମାରୁ ଆଜି ଅପଭ୍ରଂଶ ହେଇକିରି ଇଏ ହେଇଛି ରାହାମା। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ମା ପରା ଏଠି ଅଟକିଥିଲେ, ତେଣୁ ମା କହିଲେ ଯା, ତେଣୁ ବୁଲିକି ଦେଖା କରିକି ଆସି ଯା।
ଜୟ।
ତେଣୁ ମୁଁ ମାଙ୍କ ନିର୍ଦ୍ଦେଶ ଆଣିକି ଆସିଛି ନା, ମୋ ମନକୁ ଆଇଛି। ତେଣୁ ଆମେ ବି ଜାଣିଲେ ପ୍ରତ୍ୟେକ ଗାଁରେ ଗୋଟେ ସ୍ଥିତି ମାନେ ପୂର୍ବ ଇଏ ରହିଛି, କଣ ପାଇଁ କୋଉ ଜାଗାରେ ନାମକରଣ ଯେମିତି ପାରାଦୀପି, ପରାଶର ଋଷିଙ୍କର ଦୀପ ହେଇଥିବାରୁ ତା ନାଁ ହେଉଛି ପରାଦୀପରୁ ଏବେ ହେଇଛି ପାରାଦୀପ। କାହିଁକିନା ଏବେ ବ୍ରିଜ ହେଇଛି, ଆପଣ ଦେଖିବେ ବ୍ରିଜ ଆମେ ଅତିକ୍ରମ କଲେ ଯାଇକିରି ଟାଉନରେ ପହଞ୍ଚେ ନା। ଆଉ ତ ଅତୀତରେ ଯୋଉ ଡଙ୍ଗା ଚାଲୁଥିଲା ସେ ଗୋଟେ ଦୀପ ଥିଲା, ଚାରିପଟେ ଯାକ ସୀମା ଇଏ ଥିଲା ବୋଲି ତତ୍କାଳୀନ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏତେ ବଡ ଯୋଜନା କରିଦେଲେ, ଗୋଟେ ପାରାଦୀପ ବନ୍ଦର ହେଇଗଲା। ଓଡ଼ିଶାର ପାରାଦୀପ ବୃହତ୍ତମ ବନ୍ଦର, ଏସିଆ ମହାଦେଶର ଦ୍ୱିତୀୟ ମାନେ ପଣ୍ୟବାହୀ ଜାହାଜ ଯିବା ଦ୍ୱିତୀୟ ବନ୍ଦର କେମିତି ହେଲା? ତ ସିଏ ପରାଶର ମୁନିଙ୍କର ଦୀପ ହେଇଥିବାରୁ ଇଏ ହଉଛି ପାରାଦୀପ। ତେଣୁ ପ୍ରତ୍ୟେକ ଜାଗାର ବର୍ତ୍ତମାନ ତିର୍ତ୍ତୋଲ ଚେଳି ତଳରୁ ତିର୍ତ୍ତୋଲ ହେଇଛି, ଏବେ ବାଲିଯାତ୍ରା ହଉଛି ସବୁ ସେଠି। ତେଣୁ ଇଏ ସବୁ ଜାଗାର କିଛି ନା କିଛି ଇତିବୃତ୍ତି ଅଛି। ତ ଯଦି ସେଇଭଳି ମହାପୁରୁଷ ମାନେ ସିଏ ଭାଗବତ ବ୍ୟାସଙ୍କ ମୁହଁରୁ ନ କହିଥାନ୍ତେ, ଆମେ ଆଜି ଆମ ପରମ ପୂଜ୍ୟ ବାବା ଦୟାନିଧି ଦାସଙ୍କୁ ପୁରା ମୂଳତଃ ବ୍ୟାସ ହେଇଛନ୍ତି। ଆଉ 11 ବର୍ଷ ହେଲାଣି ସେ ଏକାଧାରରେ ବ୍ୟାସ ଆଉ ନୃତ୍ୟକାରୀ ଆଉ ଆଚାର୍ଯ୍ୟ, ସବୁ ସଙ୍ଗୀତଜ୍ଞ, ସେ ସବୁ ବିଦ୍ୟା ବି ଏକାଠି ତୁଲଉଛନ୍ତି। କାରଣ ଯେତେବେଳେ ଦରକାର ପଡୁଛି ମଞ୍ଚରୁ ଡେଇଁକିରି ଓଡ଼ିଶୀ ନୃତ୍ୟ କରିବା ପାଇଁ ସେତକ ବି ତାଙ୍କୁ ଜଣା ଅଛି। ଆଉ ବ୍ରାହ୍ମଣ ଗୋସାଇଁ ତାଙ୍କ କାମ ସାରି ଦେଇକିରି ଠାକୁର ଖାଇକିରି ବାବା ଯାଇକି ଗଦେଇକିରି ତାଙ୍କର ବଡ କାମ ଅଛି ଚାଲିଗଲେ, ସେ କାମ ବି ତାଙ୍କୁ ତୁଲିବାକୁ ପଡୁଛି। ସେ ସବୁଥିରେ ସର୍ବଗୁଣ ସମ୍ପନ୍ନ। ତ କେତେବେଳେ ବ୍ୟାସ କରିଥିଲେ ବୋଲିକି ଆଜି ଆମେ ବ୍ୟାସ ପୀଠ ବୋଲି ଗୋଟେ ପୀଠକୁ ସମ୍ମାନ ଦଉଛେ। ଏଇଠି ପାରାୟଣର ବ୍ୟାସ ବସିଛନ୍ତି। ଯଦି ସେଇ ମହାପୁରୁଷ ମାନେ ଗାଦି ନ କରିଥାନ୍ତେ, ଆମେ ଆସି ବସି କଥା କୀର୍ତ୍ତନ କରିଥାନ୍ତେ। ତେଣୁ କଥାକୁ କିଏ କହିଥିଲେ ପ୍ରଥମେ? ଶ୍ରୀ ଭଗବାନ ଭଗବତାନାଞ୍ଚ ମୁଖ ସଲିତ ତ୍ରିଅକ୍ଷର ମହାବୀଜଂ ଅନନ୍ତಂ ତଂ ନିଯୋଜୟେତ୍ ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣ ନାରଦଂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମୁପଦେଶେନ ପରୀକ୍ଷିତಂ ନିଯୋଜୟେତ୍। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ତାହେଲେ ଆମେ ଆଉ ଭାଗବତ ଯୋଉ ଶୁଣୁଛେ, ଇଏ କାହାକୁ କିଏ କହିଥିଲେ?
ଜୟ।
ଆମ ଭଳିଆ ଛୋଟକାଟିଆ ମୁଣ୍ଡ ଆକୁ କହିନାହାନ୍ତି। ଆମେ କି କଥା ଜାଣିଛେ, କଣ ଜାଣିଛୁ? କେବଳ ସେ ଗୁରୁ ଗୋବିନ୍ଦଙ୍କର ଯାହା କରୁଣା ହଉଛି ପଦେ ଅଧେ କହିଦଉଛୁ। ଯେମିତି ମାନେ ଦେଖିବେ, ଆଗେ ସମସ୍ତଙ୍କ ଘରେ ସବୁ ଗ୍ରାମଫୋନ ଥିଲା, ରେଡିଓ ଥିଲା। ରେଡିଓଟା ବେଳେ ବେଳେ ଚଡ଼ଚଡ଼ ବାଜେ, ଭଲ ବାଜେନି, ଆପଣ ଶୁଣିବାକୁ ଇଚ୍ଛା କରୁଥିବେ, ଏଟା ଫଟ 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 ହବ। କିନ୍ତୁ ଭଲ ବି ବେଳେ ବେଳେ ବାଜେ। ଯେତେବେଳେ ଭଲ ବାଜେ, ସେଣ୍ଟରରୁ ଭଲ ସପ୍ଲାଇ ହଉଛି ଜାଣିବ। ଯେତେବେଳେ ଚଡ଼ଚଡ଼ ବଡ଼ ବଡ଼ ବାଜେ, ଏଟା ତା ଦେହରେ ମଇଳା ଫଇଳା ଲାଗିଯାଇଛି, ତାକୁ ପୁଣି ମେକାନିକ ପାଖକୁ ନେଇକରି ୱାରିଂ ମାନେ ଭଲ କରିବାକୁ ପଡିବ, ଅଏଲିଂ କରିବାକୁ ପଡିବ। ତେଣୁ ଯାହା ଭଲ କଥା ତାହା ଗୁରୁ ଗୋବିନ୍ଦଙ୍କର କରୁଣା ଆଶୀର୍ବାଦରୁ ଆମକୁ ଶ୍ରବଣ କରିବାକୁ ମିଳେ। ଯେଇ ସେ ଶ୍ରୋତା ସେହି ବକ୍ତା। ଶ୍ରୋତା ମାନଙ୍କର ଭାବକୁ ନେଇ ବକ୍ତା ରୂପକ ଯନ୍ତ୍ରରେ ଭଗବାନ କଥା ରୂପୀ ଅମୃତକୁ ପଠାନ୍ତି। ଯେତେବେଳେ ଚଡ଼ ଚଡ଼ ଭଡ଼ ଭଡ଼ କାହାକୁ ଭଲ ଲାଗୁନା, ତ ସେତେବେଳେ ଜାଣ ଯେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ, ଅସ୍ମିତା ଆସିଯାଏ। ହମ କିସି ସେ କମ नहीं, हमसे कोई ज्यादा नहीं, ମୋ ଠାରୁ ବଡ କେହି ନାହାନ୍ତି, ମୁଁ ସବୁ ଜାଣିଥା। ଏ କଥା ହେଇଗଲା ବେଳକୁ ଠାକୁର କହନ୍ତି, କିଏ କହିବ? ସର୍ବ ଘଟେ ଆତ୍ମଗୁରୁ କହନ୍ତି କଥା। ସବୁ ଘଟ ଭିତରେ ସେଇ ଗୁରୁଦେବ ହିଁ କଥା କରୁଛନ୍ତି। କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଆଜି ସେ କଥାରୁ କଣ ମିଳିବ, ଆମେ କାହିଁକି ଶୁଣିବା? ଭଗବାନଙ୍କ କଥା ଶୁଣିଲେ ଲାଭ ଆମକୁ କଣ ହବ? ଏଇ କଥା ହଉଛି ଗୋଟିଏ କଥା। ପ୍ରକୃତିରେ ଲାଭ କଣ? ଲାଭ ହଉଛି ସେଦିନ ଏଇ ଲାଭକୁ ଖୋଜିବା ପାଇଁ ସନକାଦି ମୁନି ମାନେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ପହଞ୍ଚି ଯାଇଥିଲେ। କଣ ନା ଜୀବନର ଲାଭ କୋଉଠି? ଚାଲ ଯିବା ଖୋଜିବା। मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
दो टुकड़ा खाऊंगी हरि गुण गाऊंगी।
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 ये दुनिया में क्या है,
दुनिया में क्या है,
दुनिया में क्या है,
दुनिया में क्या है,
उसमें नहीं मेरा नाम।
मैं तो रमता जोगी राम, मेरे संसार में क्या, मैं तो रमता जोगी राम, मेरे संसार में क्या।
बोले सच्चिदानंद भगवान की। ସନ୍ଥମାନଙ୍କର କାମ କଣ? ରାଜା କା ଫୌଜ ଆଉ ସାଧୁ କା ମୌଜ। ରାଜା ତା ଫୌଜ ଆର୍ମି ଡିପାର୍ଟମେଣ୍ଟ ମାନେ ଯଦି ଭଲ ଅଛି ତ ରାଜା ବଡ ଖୁସି, କାହିଁକି ନା ବଢିଆ ପ୍ରୋଟେକ୍ସନ ଅଛି। ଆଜି ସାରା ବିଶ୍ୱରେ ଦେଖନ୍ତୁ ଯୁଦ୍ଧର ଆତଙ୍କ ନା ନାଇଁ? ସାରା ବିଶ୍ୱରେ ଦେଖନ୍ତୁ ୟୁକ୍ରେନ ରୁଷ ଲଢେଇ ଚାଲିଛି, କିନ୍ତୁ ଆମେ ମାନେ କେତେ ଭଲରେ ଅଛି ସତେ କହିଲେ। କାହିଁକିନା ରାଜା ଯିଏ ବର୍ତ୍ତମାନ ଅଛନ୍ତି ଆମ ଦେଶରେ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ, ପୂର୍ବ ଜନ୍ମର ସଂସ୍କାର ପାଇଁ ସିଏ ଚେଷ୍ଟା କରୁଛନ୍ତି ଆମ ଭାରତ ଲୋକମାନେ କେମିତି ସୁସ୍ଥରେ ରହନ୍ତୁ, ସୁରକ୍ଷାରେ ରହନ୍ତୁ, ଚାଲିଛି। ଯଦି କିନ୍ତୁ ସାରା ବିଶ୍ୱରେ ବର୍ତ୍ତମାନ କଣ ଚାଲିଛି? ଆତଙ୍କ ଚାଲିଛି। କେତେବେଳେ କାହା ଜୀବନ ଯିବ ବି କହି ହଉନି। କାହିଁକିନା ରାଜା ସବୁବେଳେ ଚାହେଁ ତା ଫୌଜଟା ଭଲ ଅଛି ନା ନାହିଁ ଦେଖିବା ପାଇଁ। ଯେତେବେଳେ ବଜେଟ ହଉଛି କେନ୍ଦ୍ରର କିମ୍ବା ରାଜ୍ୟର, ହୋମ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ, ଆର୍ମି ପାଇଁ ଗୋଟେ, ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ। କାହିଁକି? ଏଇଟା ଆଗ ତ ସୁରକ୍ଷା ହେଇକି ରହିଲେ ତାପରେ କଣ କରିବ?
ତାପରେ ପାଠ ପଢିବ, ତାପରେ ଭୋଜନ, ପାଠ, ବସ୍ତ୍ର ଇତ୍ୟାଦି, ସୁରକ୍ଷା ଦରକାର। ତ ରାଜା ସବୁବେଳେ ପ୍ରଜାମାନଙ୍କର ସୁରକ୍ଷା ଚିନ୍ତା କରନ୍ତି। ରାଜା କା ଫୌଜ, ସାଧୁ କା ମୌଜ। ସାଧୁର ମୌଜ ଦରକାର କଣ ନା, ଆଜି ଏଠି ସରିଲା, କାଲି ପୁଣି କୋଉଠି ହବ ଦେଖିବା। ଗତକାଲି ଆମେ ଏଇ ସମୟରେ ହୀରାକୁଦ ଜଗନ୍ନାଥ ମନ୍ଦିରରେ ଥିଲୁ, ସେଇଠି ଭଗବାନଙ୍କ କଥା ହଉଥିଲା। ତ ଆଜି ଏଠି କଥା, କାରଣ ଆମ କାମ କଣ? ଯଦି ଦିନେ ଭଗବାନଙ୍କ ଭଜନରୁ ବିରତ ହେଲୁ, ଜାଣୁଛୁ ସେଦିନ ପ୍ରଭୁଙ୍କ କରୁଣାରୁ ବଞ୍ଚିତ ହେଲୁ, ଗୁରୁଙ୍କର କୃପା ସେଦିନ ହେଇନି। ବୋଧ ହୁଏ ଆମ କଣ ଅହଙ୍କାର ରହିଲା କି କୋଉଠି ଗଲତି ରହିଲା, ଆଜି ଭଜନ କରିବାର ସୁଯୋଗ ମିଳିଲାନି। ତେଣୁ ଭଜନ ନ କଲେ ଭୋଜନ କରିବା ହଉଛି ପାପ। ଯଦି ଭଜନ ସେଦିନ ନହେଲା, ସେ ଭୋଜନ କରିବାର ଆମର ଅଧିକାର ନାହିଁ। କାହିଁକି? ତୁଳସୀ ଦାସ ମହାରାଜ ସୁନ୍ଦରକାଣ୍ଡରେ କହୁଛନ୍ତି, କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ
ଭଜନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମଳ ରାମଚନ୍ଦ୍ର କି। ମା ବାପା ମାନେ, ଆମେ ବି ସମସ୍ତେ କଥାକୁ ବ୍ରତ କରିବା ଦରକାର। କାରଣ ଏଠି କୁହାଯାଉଛି, କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହନୁମାନଜୀ କହିଲେ, ପ୍ରଭୁ, ସେଇ ହଉଛି ମଣିଷ ଜୀବନର ବିପତ୍ତି। କୋଉଟା ନା, ଯୋଉଦିନ ଆପଣଙ୍କ ସ୍ମରଣ ହେଇପାରିଲା ନାହିଁ, ଆପଣଙ୍କର ଭଜନ ହେଇପାରିଲାନି ପ୍ରଭୁ, ତାଠୁ ବଡ ବିପତ୍ତି କଣ ଅଛି ପ୍ରଭୁ? କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହେ ମହାପ୍ରଭୁ, ଆପଣ ଶରୀରରେ ଯୋଡ଼େ ଯୋଡ଼େ ଅଙ୍ଗ ଦେଲେ, କିନ୍ତୁ କାମ ଦେଲେ ଗୋଟିଏ, କିନ୍ତୁ ପାଟି ଦେଲେ ଗୋଟିଏ ଅଙ୍ଗ, ତାକୁ କାମ ଦେଲେ ଦିଟା। ଏ କାମ କଣ ନା ଭଜନ ଆଉ ଭୋଜନ। ଭଜନ କଲା ବେଳେ ଭୋଜନ କରିପାରିବନି, ଭୋଜନ କଲା ବେଳେ ଭଜନ କରିପାରିବନି। ତ ଯେତେବେଳେ ମୁଁ ଭୋଜନ କଲି, ଭଜନ ବିସ୍ମରଣ ହେଇଗଲା, ଯାହାଫଳରେ ମତେ ବିପଦ ମାଡି ଆସିଲା। ତେଣୁ ମା ବାପା ମାନେ, ସାଧୁଙ୍କ ଜୀବନରେ, ଭକ୍ତଙ୍କ ଜୀବନରେ ଭଜନ ଏକାନ୍ତି ଦରକାର। ସେଇଥିପାଇଁ ନାମାଚାର୍ଯ୍ୟ ଶ୍ରୀପାଦ ବାୟାବାବା କହୁଥିଲେ, ନାମ ଅଟଇ ମହାବଳ,
ସେ ବଳେ ବୀର ଭୂମଣ୍ଡଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ଅଟଇ ମହାବଳ,
ସେ ବଳେ ବୀର ଭୂମଣ୍ଡଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ଅଟଇ ମହାବଳ, ସେ ବଳେ
ବୀର ଭୂମଣ୍ଡଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି। ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମାଚାର୍ଯ୍ୟଙ୍କର ବାୟାଙ୍କର ଏ ବାଣୀ। ନାମ ବଳ ଠାରୁ ଆଉ ବଡ ବଳ କିଛି ନାହିଁ। ତେଣୁ ସିଏ ବଳ ଯାହା ପାଖରେ ଅଛି, ଆଉ ସବୁ ବଳ ତା ପଛରେ। ଏଇ ଜଗତସିଂହପୁର ମାଟିରେ ଆଉ ଜଣେ ମହାନ ସନ୍ଥ ଜନ୍ମ ନେଇଥିଲେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ସିଏ ଗୋଟେ ବଢିଆ କଥା କହିଲେ, କାହିଁକିନା ସେତେବେଳେ ତ ଇଏ ଆମେ ଛୋଟ ପିଲା ହେଇଥିଲୁ। ସେ ଯେତେବେଳେ ଆମ ଗାଁକୁ ଆସୁଥିଲେ ନାମ ସଂକୀର୍ତ୍ତନ, ଆମେ ଜାଣିନୁ ବାବା କିଏ, ଆମ କଣ କିଏ। ସେ ସତ୍ସଙ୍ଗ ହଉଛି ମାନେ ଭୋଗ ମିଳିବ, ଭଲ ଛୋଟ ପିଲା ନା, ଆମର ଭୋଗ ଖାଇବା ଲୋଭରେ ଆମେ ଗାଁକୁ ବାବା ଆଇଛନ୍ତି, ସେ ବାବା କିଏ ସେ ଚିହ୍ନି ଜାଣି।
ଭୋଗ ମିଳିବ ବୋଲି ଆମେ ଯାଇଛୁ, କାରଣ ଆମ ଭାଇ ହେରିକା ବାବାଙ୍କ ପଛରେ ଲଢୁଛନ୍ତି, ଆମେ ଯାଇଛୁ ଭୋଗ କେତେବେଳେ ମିଳିବ ସେଇଟା, ଆଉ ପଛଆଡେ ଖେଳୁଥିବୁ, ଯେତେବେଳେ ଭୋଗ ହେଲା ଭୋଗ ଖାଇଲେ ଚାଲିଲେ। ତ ସେ ଗୋଟେ ସୁନ୍ଦର କଥା କହିଥିଲେ। ସେତେବେଳେ ଆମେ ଛୋଟ ପିଲା, ଆମର ଜ୍ଞାନ ନଥିଲା। ପରେ ତାଙ୍କର ଗୋଟେ ଗ୍ରନ୍ଥରୁ ଦେଖିଲି, ସେ ଲେଖିଛନ୍ତି ମଣିଷ ମଲା ବେଳକୁ ଅନ୍ୟମାନେ ଭାଇ ମାନେ ମରା ସାଙ୍ଗା ଭାଇ ମାନେ କହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ନାମ ହଉଛି ସତ୍ୟ, ଆଉ ସବୁ କଥା ହଉଛି ମିଛ। ସେ କହୁଛନ୍ତି ସତ୍ୟ ଧର୍ମ ଠାରୁ ବଳିଷ୍ଠ କେ ନାହିଁ, ସତ୍ୟ ଧର୍ମ ମହାଅସ୍ତ୍ର, ପରମାଣୁ ହାଇଡ୍ରୋଜେନ ବୋମା ଠାରୁ ସତ୍ୟ ଧର୍ମ ମହାଅସ୍ତ୍ର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହେଲେ ନାମ ଯଦି ସତ୍ୟ, ସିଏ ଧର୍ମ ଯାହା ପାଖରେ ଯିଏ ନାମ କରୁଛି, ସତ୍ୟ ଧର୍ମ ଠାରୁ ବଳିଷ୍ଠ କେ ନାହିଁ, ସତ୍ୟ ଧର୍ମ ମହା ଅସ୍ତ୍ର, ପରମାଣୁ ହାଇଡ୍ରୋଜେନ ବୋମା ଠାରୁ। ସେତେବେଳେ ଏ ଦିଟା ଶବ୍ଦ ସେ ଲେଖିଛନ୍ତି, କହିଲେ ପରମାଣୁ ହାଇଡ୍ରୋଜେନ ବୋମା ଠାରୁ ସତ୍ୟ ଧର୍ମ ମହା ଅସ୍ତ୍ର, ପାଖେ ସେ ଅସ୍ତ୍ର ଥାଇ ଡର ଭୟ କାହାକୁ କି ପାଇଁ? ଯାହା ପାଖରେ ସତ୍ୟ ଧର୍ମ ଅଛି, ନ୍ୟାୟରେ ଚଳୁଛି, ସତ୍ ନାମ ଯିଏ ନଉଛି, ତାର କାହାକୁ ଡର କରିବାର ନାହିଁ, ଭୟ କରିବାର ନାହିଁ। ତେଣୁ ଆମେ ସବୁ କଥାରେ ଡର କରୁଛେ କାହିଁକି? ଆମ ପାଖରେ ସେ ନାମ ବଳ ରହୁନାହିଁ। ତେଣୁ ସାଧୁଙ୍କର କାମ, ସନ୍ଥଙ୍କର କାମ, ଭକ୍ତମାନଙ୍କର କାମ ଦୈନିକ। ଯେମିତି ଇଂରେଜୀରେ ଜଣେ କବି କହିଥିଲେ, the lamp cannot burn without oil, the teacher cannot teach without learning. ସବୁଦିନ ଯଦି ଲ୍ୟାମ୍ପରେ ତେଲ ନ ପକେଇବା, ଲ୍ୟାମ୍ପ ଜଳିବ ନା? ଗାଡ଼ିରେ ତେଲ ନହେଲେ ଗାଡ଼ି ଚାଲିବ ନା? ତ ସେମିତି ଦୈନିକ ଭଜନ ସାଧନ କରିବାରେ ଅଛି, ଏଥିରୁ ବିରତ ହବାର ନୁହେଁ। ବିରତ ହେଲେ ଦୁଃଖ ଆସେ, ବିପତ୍ତି ଆସେ। ତେଣୁ ଆଜି ଏକଦା କଣ ହେଇଛି ନା, ମାନେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ସାଧୁ ସନ୍ଥ ମାନେ ଆନନ୍ଦ ପାଇବା ପାଇଁ, ଭଜନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଏକଦା ହି ବିଶାଳାୟ ଚତ୍ୱାର ଋଷୟ ମହା ସତ୍ସଙ୍ଗାର୍ଥଂ ସମାୟାତା ଦଦୃଶୋଶ୍ଚତ୍ର ନାରଦମ୍। ବୋଲ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ କି
ଜୟ।
ଭଗବାନ ବେଦବ୍ୟାସ କହୁଛନ୍ତି, ଥରେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ଭଗବାନଙ୍କର ଯୋଉ ଚତୁ ସନକ, ବ୍ରହ୍ମାଙ୍କର ଚାରି ପୁଅ, ଯିଏ ସନକ, ସନାତନ, ସନତ କୁମାର, ସନକ, ଏ ଚାରି ଜଣ ଯାକ ଯାଇକି ପହଞ୍ଚି ଯାଇଛନ୍ତି। ସନକ, ସନନ୍ଦନ, ସନତ କୁମାର ଇତ୍ୟାଦି ଚାରି ଜଣ, ଏ ଚାରି ଭାଇ, ଇଏ ବ୍ରହ୍ମାଙ୍କର ମାନସ ସନ୍ତାନ। ଇଏ ଚାରି ଜଣ ଗଲେ କଣ ନା, ଚାଲ ଟିକେ ତୀର୍ଥ କରିବାକୁ ଯିବା। କାହିଁକି ତୀର୍ଥ କରିବାକୁ ଗଲେ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି
ଚାରି ବେଦ ପୁଛିଲି,
ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ତୋ ବିନା ତତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି, ତୋ ବିନା ତତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି
ଚାରି ବେଦ ପୁଛିଲି, ତୋ ବିନା ତତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ଶ୍ରୀମଦ୍ ଭାଗବତ ଭଗବାନ କି। ଦେଖନ୍ତୁ, ଆମେ ଶାସ୍ତ୍ର ଅଧ୍ୟୟନ କରିବା ଠିକ ଅଛି, ଶାସ୍ତ୍ର ତ ଭଗବାନଙ୍କର ବାମୟ ଅବତାର। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, କିନ୍ତୁ ସବୁ ପଢି ସାରିଲା ପରେ ଜାଣିଲି ତୋ ବିନା ତୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ତେଣୁ ସେଇଥିପାଇଁ ମହାପୁରୁଷ ମାନେ କୁହନ୍ତି ଗୃହସ୍ଥ ଲୋକମାନଙ୍କୁ ଅନ୍ତତଃ ବର୍ଷକୁ 12 ମାସ ଭିତରୁ 15 ଦିନ ଘରକୁ ଛାଡିକି ବାହାରେ ଖଟା, କୌଣସି ତୀର୍ଥରେ ଖଟା, ଆଉ ମାନେ ଆବଶ୍ୟକ ଜିନିଷକୁ କମ କରିଦିଅ, ଟିକେ ତୀର୍ଥରେ ଖଟା। ମାନେ ଘରେ ରହିକି ମୁଁ ଆୟାସ କରୁଛି, ମତେ ପୁଅ ଝିଅ ଭାରି ସେବା କରୁଛନ୍ତି, ସ୍ତ୍ରୀ ପଢି ଦଉଛି, ତୀର୍ଥରେ ତ ମତେ ସେଇଟା ମିଳିବ ନାହିଁ, କେମିତି ଯିବି? ଆଉ ତୀର୍ଥରେ ସବୁବେଳେ କଣ ଘରେ ରହୁଛି, ଏସିରେ ଶୋଉଛି, ତୀର୍ଥରେ ତ ସେଇଟା ମିଳିବନି, ନଦୀ କୂଳରେ ଗଛ ମୂଳରେ କୋଉଠି ଶୋଇବାକୁ ପଡିବ। ନାଇଁ, ଧୀରେ ଧୀରେ ମଝିରେ ମଝିରେ କଥା କରିବା କଥା। କଲେ କଣ ହବ ନା ଆମର କଲ୍ୟାଣ ହବ।
ଆମେ ତୀର୍ଥ କଲେ ମାନେ ଆମେ ବୃନ୍ଦାବନ କଥା ଭାଗବତରେ ଶୁଣିବା, ଯମୁନା କଥା ଭାଗବତରେ ଶୁଣିବା। ଯେପର୍ଯ୍ୟନ୍ତ ବୃନ୍ଦାବନ ଧାମରେ ନ ପହଞ୍ଚିଛେ, ବୃନ୍ଦାବନଟା କେମିତି ହେଇଥିବ? ବୃନ୍ଦାବନ ତାମାନେ ସବୁ ଜାଗା ତୁଳସୀ ଗଛ ସବୁ ଗୋଟେ ବୋଧେ ହେଇଥିବ। ବୃନ୍ଦା କହିଲେ ତୁଳସୀ, ଯୋଉ ମଡରେ ବହୁତ ବଡ ବଡ ଗଛ ନଥାଏ, ତୁଳସୀ ଗଛ ହେଇଥିବେ, ସେଇଟା ଗୋଟେ ବୃନ୍ଦାବନ ହେଇଥିବ। କାହିଁକିନା ଆମେ ସବୁ ଯେମିତି କଫି ଚାଷ କଥା ପହିଲା ବେଳକୁ ଗୋଟେ ପିଲା ରଚନା ଲେଖିଲା, ସେ କଫି ଫସଲ କଥା ପଢିଛି, ଇଏ କଫି ଚାଷ ବିଷୟରେ ରଚନା ଲେଖିଲା। ଗୋଟେ ପିଲା ଲେଖିଲାନି କଫି ଚାଷ ବିଷୟରେ, ଏଇଟା ବର୍ଷକୁ ଦିଥର ଏ ଚାଷ ହୁଏ, ଗୋଟେ ଖରା ଦିନିଆ ହୁଏ, ଆଉ ଗୋଟେ ମାସ ହଲିଡେ ପୂର୍ବରୁ ହୁଏ। ଆଉ ଏଇ ଚାଷ ଭିତରେ ଭାରି ବିପଦ ହଉଛନ୍ତି ମାଷ୍ଟର ଗୁଡାକ। ବେଳେ ବେଳେ ସେମାନଙ୍କ ଉପଦ୍ରବ ଦେଖିଲେ ଚାଷ ଉଜୁଡି ଯିବାର ସମ୍ଭାବନା ଅଛି। ଆଉ ବେଳେ ବେଳେ ଏ ଚାଷ ଭଲ ହୁଏ ଯଦି ମାଷ୍ଟର ଟିକେ କୋହଳ ପଡିଗଲା। ଅବଶ୍ୟ ଇଏ ଗୋଟେ ମାଷ୍ଟର ଏଠି ହାଇସ୍କୁଲ ମାଷ୍ଟର ମୋ ପାଖରେ ଏଠି ବସିଛନ୍ତି ନିମାପଡ଼ା, ତେଣୁ ବକ୍ତା ବି ଜଣେ। ତେଣୁ ଇଏ ମାଷ୍ଟର ବାପୁଡ଼ା ଯୋଉଦିନ ହାବୁଡ଼େ ପଡିଯିବ, ଇଏ ଚାଷ ପୁରା ଉପୁଡ଼ିଯିବ। ଯେମିତି ଖରା ବର୍ଷା, ଅତ୍ୟଧିକ ଖରା ହେଲେ ଗଛ ଜଳିଯାଏ, ଆଉ ଅତ୍ୟଧିକ ବର୍ଷା ହେଲେ ଫସଲ ହାନି ହୁଏ। ଏମିତି ଯଦି କେହି ଗୋଟେ ଆସିଗଲା ସାଡୁ ବୋର୍ଡରୁ, ତାହେଲେ ଇଏ ଚାଷ ପୁରା ସମୂଳେ ନଷ୍ଟ ହବାର ସମ୍ଭାବନା ଅଛି। ତେଣୁ ଏଇ ଚାଷ ବେଶୀ ଭଲ ଫସଲ ହୁଏ। କଠିନ ପରିଶ୍ରମ କରୁଥିବା ଚାଷୀମାନେ ଯେତିକି ଫଳ ନ ପାଆନ୍ତି, କିନ୍ତୁ ଅସତ୍ ଉପାୟରେ ପକେଟରେ ଖଣ୍ଡେ ଚିରିକୁଟି ଆଣିଲେ ଇଏ ଫସଲ ମଧ୍ୟ ଭଲ ଉତ୍ପାଦନ ହେଇପାରେ। ସେ ତା ମୁଣ୍ଡକୁ କଟେଇକିରି ଲେଖିଛି ଫଳ। ମା ଯେତେବେଳେ ଏକ୍ଜାମିନର ଖାତା ଦେଖିଲେ, ପଢିଛି କଫି ଚାଷ, ଇଏ ଲେଖିଛି କଫି ଚାଷ, ଲେଖିକିରି କରେ ମାନିବାକୁ ପଡିବ। ଯାହା ଆ ମୁଣ୍ଡଟା ସାର୍ପ ନା, ଏତେ ବଢିଆ କରି କପି କେମିତି হয়, କେମିତି କଲେ ହବ, କୋଉ ଜାଗାରେ କପି ଆସିପାରିବ, କେତେବେଳେ ଆଙ୍ଗୁଠି ସନ୍ଧିରେ ତ କେତେବେଳେ କାଖ ତଳେ, କେତେବେଳେ କେଶ ଭିତରେ ପୁରେଇ ଆଣିବାକୁ, ସବୁ ବଢିଆ କରି ବର୍ଣ୍ଣନା କରିଦେଇଛି। ଆଉ କହିଲେ ଆରେ ଯଦି ତା ମୁଣ୍ଡଟାକୁ ସତରେ ଚାଷରେ ଇଏ ଲଗେଇଥାନ୍ତା, ଇଏ କେତେ ବଡ ଚାଷୀ ହେଇଥାନ୍ତା, କିନ୍ତୁ ମୁଣ୍ଡଟାକୁ ଲଗେଇ ଦେଇଛି କୋଉଥିରେ? କପି ଚାଷରେ। ତେଣୁ ବେଳେ ବେଳେ ଅର୍ଥକୁ କଦର୍ଥ କରି ବୁଝିବାରେ ଲୋକମାନେ ବଡ ମାହିର। ତେଣୁ କଣ ଆମ ପାଇଁ ଶ୍ରେୟ, କଣ ଆମ ପାଇଁ ଶ୍ରେୟ ନୁହେଁ, ତାକୁ ଆମେ ବୁଝିପାରୁନା। ତେଣୁ ସେଇଥିପାଇଁ ନିଶ୍ଚିତ ପ୍ରତ୍ୟେକ ଗୃହସ୍ଥୀ ଲୋକମାନେ, ସଂସାରୀ ଲୋକମାନେ ବର୍ଷକୁ 15 ଦିନ ଖାଦ୍ୟରେ ବୈରାଗ୍ୟ, ବସ୍ତ୍ରରେ ବୈରାଗ୍ୟ, ଭୋଗରେ ବୈରାଗ୍ୟ ଆଣି ତୀର୍ଥ ବ୍ରତ କରିବା କଥା। ସେଇଥିପାଇଁ କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନା ତୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ଭଗବାନଙ୍କର କୃପାରୁ ପ୍ରତିବର୍ଷ ଏଇ କରୋନା ସିନା 2 ବର୍ଷ ହେଲା ଭକ୍ତମାନେ ଯାଇପାରିଲେନି, ନହେଲେ ପ୍ରତିବର୍ଷ ବିଭିନ୍ନ ତୀର୍ଥରେ ସତ୍ସଙ୍ଗ ହଉଛି। ଆମର ସୌଭାଗ୍ୟ ଭାଇ ଅଛନ୍ତି, ପରୀକ୍ଷିତ ଭାଇ, ଆମ ବାବା ଗୋପାଳ ଭାଇ ସବୁ ଅଛନ୍ତି, ବହୁତ ଭକ୍ତମାନେ ଯିଏକି ପ୍ରତିବର୍ଷ ତୀର୍ଥ କୋଉଠି ହବ ସେ ଆଗ ବୁଝିବେ, ତାର ଆରେଞ୍ଜମେଣ୍ଟ। ଏବେ ନିକଟରେ ଯୋଉଠି ଆମର ମହାପ୍ରଭୁଙ୍କର ଶାଳଗ୍ରାମ ଆସିଥିଲେ, ତ ସେଇଠୁ ନେପାଳରେ ଏବେ ଏଇ ମାନେ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ପାଞ୍ଚରାତ୍ର। ସେଇଠି ସହିତ ହସ୍ତିନା କଟକ ହେଲା ଦିଲ୍ଲୀ, ଦିଲ୍ଲୀରେ ବି ଭାଗ ମାନେ ଜଗନ୍ନାଥ ପାଞ୍ଚରାତ୍ର ହବ। ତାପରେ ଆମର ଦେବ ଭାଇ ଏଠି ବସିଛନ୍ତି, ସିଏ ଯୋଉଠି ଶୁକଦେବ ଗୋସ୍ୱାମୀ ନିଜେ ପରୀକ୍ଷିତକୁ ଭାଗବତ ଶୁଣେଇଥିଲେ ସୁଖତାଲ, ସେଇଠି ହଉଛି ଆମର ମେ ମାସ 30 ତାରିଖରୁ ଜୁନ ମାସ 5 ତାରିଖ ପର୍ଯ୍ୟନ୍ତ ଭାଗବତୀ କଥା। ଏକ ତ ତୀର୍ଥ ଦର୍ଶନ ହେଇଗଲା, ଆଉ ଖାଲି ତୀର୍ଥ ଦର୍ଶନ କଲେ ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଏ ଖୁମ୍ବଟା କଣ, ଆପଣ ଭାବିବେ ଗୋଟେ ଖୁମ୍ବ କଣ ପୋତା ହେଇଛି ବୋଲି। ଆଉ ନା, ଯେତେବେଳେ ଜାଣିବେ ଭଗବାନ କୃଷ୍ଣ ଏଇଟା ପୋତିଥିଲେ, ତାପରେ ଆପଣଙ୍କର ଭକ୍ତି ଆସିବ ନା। ଆଉ କେତେ ନଦୀ ନାଳ ଦେଖିଛନ୍ତି, ଯେତେବେଳେ ଜାଣିବେ ଏଇଟା ଯମୁନା, ଏଇଠି କୃଷ୍ଣ ଲୀଳା କରୁଥିଲେ, ଆପଣଙ୍କର ଭକ୍ତି ଆସିବ ନା। ଆଉ ସେଇଥିପାଇଁ ତୀର୍ଥରେ ତୀର୍ଥ ମହିମା କୀର୍ତ୍ତନ ହେଲେ, ସତ୍ସଙ୍ଗ ହେଲେ ସେ ତୀର୍ଥର ମହିମା ବଢିଯାଏ, ଆଉ ଆମ ମାନଙ୍କର ଯୋଉ ଜ୍ଞାନ ମଧ୍ୟ ବୃଦ୍ଧି ପାଏ। କାହିଁକିନା ଆମେ ସେ ତୀର୍ଥକୁ ଗଲେ, ହରି କଥା ଶ୍ରବଣ କଲେ ଆମର କଲ୍ୟାଣ ହୁଏ। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ସତ
ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ଲକ୍ଷ୍ମୀ ପାପି କେ ବି ହୋଇ,
ପାପି କେ ବି ହୋଇ, ପାପି କେ ବି ହୋଇ। ସୁତ ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ।
ଭଗବାନ କି
ଜୟ।
ବେଳେ ବେଳେ ଏଇ ଭାବନା ଆମମାନଙ୍କ ଭିତରେ ଆସିବା ଦରକାର, ସମସ୍ତଙ୍କର ଏଇ ଭାବନା ଆସିବା ଦରକାର। ମୁଁ ବର୍ଷକୁ ଅନ୍ତତଃ 15 ଦିନ।
ବାହାରେ ଖଟିବେ, ତୀର୍ଥରେ ଖଟିବେ। ଯୋଉମାନେ ତୀର୍ଥକୁ ନ ଯାଇପାରିବେ ସେମାନେ କଣ କରିବେ? ଆମ ସୁନାକର ଭାଇ ଗୋଟେ ବଢିଆ ବ୍ୟବସ୍ଥା କଲେ। କହିଲେ ବାବା, ଆମ ଲୋକ ଗୁଡାକ ଯାଇପାରିବେନି, ସମସ୍ତେ ବେପାରୀ ଲୋକ, ରାହାମା ବଜାରରେ ସମସ୍ତେ ବ୍ୟସ୍ତ, ତୀର୍ଥକୁ ଆମେ ଯାଇପାରିବୁନି, ତୀର୍ଥକୁ ଆମେ ଏଠିକି ରଖେଇଦେବୁ। କାରଣ କୃଷ୍ଣ ନାମ ରାମ ନାମ ବଡାଇ ଚତୁର, ଯେହି ଜନ କୃଷ୍ଣ ବଜେ ସେ ବଡ ଚତୁର। ଚତୁର ଲୋକମାନେ କଣ କରନ୍ତି? ଯଦି ତୀର୍ଥକୁ ନିଜେ ନ ଯାଇପାରିବେ, ତୀର୍ଥକୁ ଆହ୍ୱାନ କରି ପାଖକୁ ନେଇ ଆସନ୍ତି। କଣ ତାହେଲେ ସେ ତୀର୍ଥ? ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ଗଙ୍ଗା ଯାଉଛେ, ଯମୁନା ଯାଉଛେ, ସରସ୍ୱତୀ ଯାଉଛେ, କିନ୍ତୁ ଭାଗବତ ଗଙ୍ଗା ନଦୀ କୂଳରେ କୁହା ହେଇଥିଲା। ଏ ଭାଗବତର ପରମ ପୁରୁଷ ଭଗବାନ କୃଷ୍ଣ ଯମୁନା କୂଳରେ ଲୀଳା କରୁଥିଲେ, ଆଉ ଏଇ ଭାଗବତ ସରସ୍ୱତୀ ନଦୀ କୂଳରେ ଲେଖା ହେଇଥିଲା। ତାହେଲେ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ ହଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯୋଉମାନେ ଗଙ୍ଗା ଯମୁନା ସରସ୍ୱତୀ ନ ଯାଇପାରିବେ, ସେମାନେ ଯଦି ଆସି ଭାଗବତରେ ସ୍ନାନ କଲେ, ଭାଗବତରେ ଟିକେ ବସି ପଡିଲେ, ତାହେଲେ ତାଙ୍କର ମଧ୍ୟ ତ୍ରିବେଣୀ ସଙ୍ଗମର ଫଳ ପ୍ରାପ୍ତି ହବ। ବୋଲ ଭାଗବତ ଭଗବାନ କି। ଇଏ ହଉଛି ଚତୁର ଲୋକମାନଙ୍କର କାମ। କାରଣ ମୋ ଲୋକ ତ ସବୁଆଡେ ଯାଇପାରିବେନି, ସମ୍ଭବ ନୁହଁ। ତ ପ୍ରଭୁ ତୀର୍ଥ ମାନେ ଏଠି ଆସନ୍ତୁ। ତାପରେ ଆଉ ଗୋଟେ ତୀର୍ଥ କଣ ନା, ଚଲତା ହେ ସାଧୁ ବହତା ହେ ପାନି, ये है संत के ବାଣୀ। ସାଧୁ ଯେତେ ଚାଲିବ ସେତେ ନିର୍ମଳ। ଚଲତା ହେ ସାଧୁ ବହତା ହେ ପାଣି, ଯୋଉ ପାଣିଟା ବହୁଛି ସେ ବଡ ନିର୍ମଳ। ଯୋଉ ପାଣି ଗୋଟିଏ ଜାଗାରେ ସ୍ଥିର ହେଇକି ଚାରି ବନ୍ଧ ଭିତରେ ରହିଗଲା, ସେ ପାଣି ଅବସ୍ଥା କଣ ହବ ଆଜ୍ଞା? ତାକୁ କହନ୍ତି ଇଂରେଜୀରେ ଷ୍ଟାଗନାଣ୍ଟ ୱାଟର। ମାନେ ସିଏ ରହିଲା ମାନେ ଦଳ ହେବେ, ପୋକ ହେବେ, ଚୁମୁଡିଆ ଦଳ, ଆଉ କଣ କଣ ହବ, ପାଣି ପୋକ ହେଇଯିବ, ନା ତାକୁ କିଏ ଗ୍ରହଣ କରିବେ ନା ପିଇବେ। କିନ୍ତୁ ଯୋଉ ପାଣିଟା ଝରଣାରେ ବହି ଯାଉଛି, ଭାରି ନିର୍ମଳ, ପରିଷ୍କାର, ଶୁଦ୍ଧ ଝରଣା ପାଣିକି ଯିଏ ନାହିଁ ସେ ଛାଣିକି ଟିକେ ପିଇଦେବେ। ଆଉ ଯୋଉ ସନ୍ଥ ଗୋଟିଏ ଜାଗାରେ ରହିକିରି ବସିଲେ, ମୋର କୁଆଡେ ଯିବାର ନାହିଁ, ମୁଁ ଠାକୁର, ମତେ ପୂଜା କର। ଆଉ ପୂଜା ତ ପାଇଲା ପରେ ଭଗବାନ କୃଷ୍ଣ କୋଉଠି ପୂଜା ଜନ୍ମ ହେଇଥିଲେ? କୋଉଠି? ବନ୍ଦିଶାଳାରେ ଭଗବାନ ପ୍ରକଟ ହେଇଥିଲେ। ତେଣୁ ଯିଏ ଠାକୁର ହେଇକରି ପୂଜା ହେଲେ, ଠାକୁର ତ ବନ୍ଦିଶାଳାରେ ରହନ୍ତି, ବନ୍ଦିଶାଳାକୁ ଯିବାକୁ ପଡିବ ବା ଆଉ କେତେ କେତେ କଷ୍ଟ ବି ଭୋଗିବାକୁ ପଡିବ। କାରଣ ଭଗବାନ କୃଷ୍ଣଙ୍କ ଜୀବନରେ କମ କଷ୍ଟ ହେଇନି, କମ କଷ୍ଟ ହେଇନି। ଭଗବାନ କୃଷ୍ଣଙ୍କର କମ କଷ୍ଟ ପାଇଛନ୍ତି ବୋଲି ଜାଣିଛନ୍ତି। ତେଣୁ ମା ବାପା ମାନେ, ସାଧୁ ଚାଲିବା ନିର୍ମଳ, ସନ୍ଥ ଚାଲିବା ନିର୍ମଳ, ପାଣି ବହିବା ନିର୍ମଳ। ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ଥ କେ ବାଣୀ। ତେଣୁ ଯୋଉଠି ସତ୍ସଙ୍ଗ ହେଲା, ଯୋଉଠି ସନ୍ଥ ସମାଗମ ହେଲା, ତାହେଲେ ସାଧୁ ମାନେ ହେଲେ ଚଳନ୍ତି ତୀର୍ଥ। ଯିଏ ଯୋଉ ଗୁରୁଙ୍କର ଆଶ୍ରିତ ହେଇଥାନ୍ତୁ ନା କାହିଁକି, ଗୁରୁମାନେ ହଉଛନ୍ତି ଚଳନ୍ତି ତୀର୍ଥ। ଆପଣ କୁଆଡେ ଯାଇପାରୁନାହାନ୍ତି, ସେ କେତେ ତୀର୍ଥ କରି କରି ଆସିଛନ୍ତି, ତ ଆପଣ ଯାଇକି ତାଙ୍କ ପାଦ ତଳେ ପଡିଗଲେ ହେଇଗଲା, ଆପଣଙ୍କୁ ତୀର୍ଥ ଫଳ ମିଳିଗଲା। ତୀର୍ଥ କୋଟି ଫଳଂ ଲଭେ। କାରଣ କୁହାଯାଇଛି ସାଧୁନାଂ ଦର୍ଶନଂ ପୁଣ୍ୟಂ ତୀର୍ଥଭୂତାଦି ସାଧବ କାଳେ ନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ମା ବାପା ମାନେ କେଡ଼େ ସୁନ୍ଦର କଥା ସନ୍ଥମାନେ କହିଲେ ସାଧୁନାଂ ଦର୍ଶନଂ ପୁଣ୍ୟମ। ସାଧୁମାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। କେମିତି ନା ତୀର୍ଥରେ ସ୍ନାନ କଲେ ଯେମିତି ଫଳ ମିଳେ, କିନ୍ତୁ ତୀର୍ଥରେ ସ୍ନାନ କଲେ ସିନା ପଛରେ ଫଳ ମିଳିବ, ସଦ୍ୟ ସାଧୁ ସମାଗମ। ତେଣୁ ଯିଏ ଯାହାକୁ ଗୁରୁ ରୂପରେ ଗ୍ରହଣ କରନ୍ତୁ, ତାଙ୍କ ପାଇଁ ତାଙ୍କ ଗୁରୁ ହଉଛନ୍ତି ଭଗବାନ।